ନୀଳ ଜଳରାଶିର ବିଶାଳ ସମୁଦ୍ର କେଉଁଠି ଶାନ୍ତ ତ ଆଉ କେଉଁଠି ଭୀଷଣ ଗର୍ଜନରେ ମତ୍ତ, ଅତ୍ୟନ୍ତ ରହସ୍ୟମୟ, ଯାହା ଭୂଭାଗଠାରୁ ବି ଅଧିକ ବ୍ୟାପିଛି। ଆଉ ତା ଭିତରେ ବାସ କରୁଥିବା ଜୀବଙ୍କ ରହସ୍ୟ ମଧ୍ୟ କିଛି କମ୍ ନୁହେଁ। ଆଜି କଳିଙ୍ଗ ସ୍ୱତନ୍ତ୍ରରେ ଏମିତି ଏକ ସାମୁଦ୍ରିକ ଜୀବର ରହସ୍ୟକୁ ଆମେ ଖୋଲିବୁ, ଯାହା ବିଷୟରେ ଆପଣମାନେ ଖାଲି ଶୁଣିଥିବେ, ହେଲେ ଜାଣିନଥିବେ ତାକୁ ନେଇ ରହିଥିବା ଅନେକ ରହସ୍ୟମୟ କଥା। ତେବେ ଏଥିପାଇଁ ଆମକୁ ଯିବାକୁ ହେବ ସମୁଦ୍ର ଭିତରକୁ ଆଉ ଆମ ରାଜ୍ୟର ଗହୀରମଥା କୂଳକୁ।
ପ୍ରକୃତିର ବିସ୍ମୟ ଅଲିଭ୍ ରିଡଲେ କଇଁଛମାନେ ପ୍ରଶାନ୍ତ ମହାସାଗରର ନୀଳ ଜଳରାଶିରେ ହଜାର ହଜାର ନଟିକାଲ ମାଇଲ ଅତିକ୍ରମ କରି ଚାଲି ଆସିଥାନ୍ତି ଏଇ ଜାଗାକୁ, ଗହୀରମଥା, ଯାହାକୁ ସେମାନେ ବାଛି ନେଇଛନ୍ତି ନିଜର ଏନ୍ତୁଡ଼ିଶାଳ ଭାବରେ।
ଗହୀରମଥା ଏକ ରହସ୍ୟମୟ ବେଳାଭୂମି। ଏ ରହସ୍ୟମୟ ବେଳାଭୂମି ଭିତରେ ପୃଥିବୀର ବିଭିନ୍ନ ଜାଗାରୁ ଆସନ୍ତି କଇଁଛ ଏବଂ ଯାହାକି ଆଟଲାଣ୍ଟିକ୍, ପାସିଫିକ୍ ଆଉ ଇଣ୍ଡିଆନ୍ ଓସନ୍ରେ ଏ ଅଲିଭ୍ ରିଡଲେ କଇଁଛମାନେ ବସବାସ କରନ୍ତି। ସେମାନେ ଗହୀରମଥାରେ ଆସି ଅଣ୍ଡା ଦିଅନ୍ତି ଏବଂ ତାଙ୍କର ଅଣ୍ଡାଦାନ ପ୍ରକ୍ରିୟା ମଧ୍ୟ ବହୁତ ରହସ୍ୟମୟ।
ସତରେ କ'ଣ ଅଲିଭ୍ ରିଡଲେ କଇଁଛଙ୍କ ଜୀବନଶୈଳୀ ରହସ୍ୟମୟ? ସେମାନେ ଏତେ ଦୂରରୁ କାହିଁକି ଆସିଥାନ୍ତି ଅଣ୍ଡା ଦେବା ପାଇଁ, ପୁଣି କାହିଁକି ଫେରିଯାଆନ୍ତି? ଇଏ ବିଚିତ୍ର ଦୁନିଆର ରହସ୍ୟ ନିଶ୍ଚୟ।
ଆସନ୍ତୁ ଜାଣିବା ସେଇ ରହସ୍ୟମୟ ସାମୁଦ୍ରିକ ଜୀବ ବିଷୟରେ ଆଜି କଳିଙ୍ଗ ସ୍ୱତନ୍ତ୍ରରେ ଆମର ଏଇ ବିଶେଷ ରିପୋର୍ଟ, ଗହୀରମଥାର ଗହନ କଥା।
ସେପ୍ଟେମ୍ବର 27 ତାରିଖ 1997 ମସିହାରେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କଲା ଯେ ଏଇଟା ବି ଆମର ହେଉଛି ଓଡ଼ିଶାର ପ୍ରଥମ ମେରାଇନ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ।
1435 ବର୍ଗ କିଲୋମିଟର ବ୍ୟାପୀ ଏ ସୁଦୀର୍ଘ ବେଳାଭୂମି, ତା ଭିତରେ ନାସି 1, ନାସି 2 ଏବଂ ସ୍ଥାନୀୟତା ଦୃଷ୍ଟିକୋଣରୁ ବାବୁବାଲି, ତେନ୍ତୁଳିବାଲି ଏମିତି ଅନେକ ଗୁଡ଼ିଏ ଦ୍ୱୀପ ଅଛି।
ଆର ଟୋଟାଲ ଏରିଆ ହେଉଛି 1435 ସ୍କୋୟାର କିଲୋମିଟର ଟୋଟାଲ ଏରିଆ। ତା ଦେହରୁ ଲ୍ୟାଣ୍ଡ ମାସ୍ ହେଉଛି 27 ସ୍କୋୟାର କିଲୋମିଟର, ଆଉ ବାକି ଯେଉଁ ଟେରିଟୋରିଆଲ ୱାଟର ହେଉଛି 1408 ସ୍କୋୟାର କିଲୋମିଟର। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ଯେଉଁ ସଦର୍ନ ମାନେ ନର୍ଦର୍ନ ପାର୍ଟ, ଯେଉଁଟା ନର୍ଥ ଇଷ୍ଟର୍ଣ୍ଣ ପାର୍ଟ, ସେଇ ଜାଗାରେ ସେଟା ଆମର ନାସି 1, ନାସି 2 ଦୁଇଟା ମାନେ ଆଇଲ୍ୟାଣ୍ଡ ଅଛି। ସେ ଆଇଲ୍ୟାଣ୍ଡରେ ସେମାନେ ପାର୍ଟିକୁଲାରଲି ନାସି 2ରେ ହିଁ ମାସ୍ ନେଷ୍ଟିଂ କରୁଛନ୍ତି।
ମାସ୍ ନେଷ୍ଟିଂ ଆମର ଦେଶରେ ଆଉ କେଉଁଠି ହେଉନାହିଁ। ଯେମିତି ଆମର ଗହୀରମଥା ହେଲା, ସେଭଳିଆ ଯେମିତି ମାସ୍ ନେଷ୍ଟିଂ ହୁଏ, ସେମିତି ମାସ୍ ନେଷ୍ଟିଂ ଆମ ଦେଶରେ ହୁଏ ନାହିଁ। କିନ୍ତୁ ଆମର ଯେଉଁ ସେଣ୍ଟ୍ରାଲ ଆମେରିକାନ କଣ୍ଟ୍ରିଜରେ, ଇଏ ମେକ୍ସିକୋ ହେଲା କି କୋଷ୍ଟାରିକା ହେଲା କି ସେ ସାଇଡ଼୍ରେ ମାସ୍ ନେଷ୍ଟିଂ ଯେମିତି ଆମର ହୁଏ ସେମିତି ହୁଏ।
ତାର ଦୁଇଟା ସେଗ୍ରିଗେଟେଡ୍ ପପୁଲେସନ୍ ଅଛି। ଗୋଟେ ହେଉଛି ଆପଣଙ୍କର ପାସିଫିକ୍ ଓସିଆନରେ, ଯେଉଁଟା ପ୍ରଶାନ୍ତ ମହାସାଗରରେ ଆପଣଙ୍କର କୋଷ୍ଟାରିକା ହେଲା, ମେକ୍ସିକୋ ହେଲା, ସେଇଠି ଅଛନ୍ତି। ଆଉ ଗୋଟେ ପପୁଲେସନ୍ ଯେଉଁଟା ମେଜର ପପୁଲେସନ୍ ଅଛି, ସେଇଟା ଇଣ୍ଡିଆନ୍ ଓସିଆନ୍, ବେ ଅଫ୍ ବେଙ୍ଗଲରେ ରୁହନ୍ତି, ଯେଉଁଟା ଆମ ଶ୍ରୀଲଙ୍କା କୋଷ୍ଟରୁ ଆରମ୍ଭ କରି ଆପଣ ଦେଖିବେ ଓଡ଼ିଶା କୋଷ୍ଟ ପର୍ଯ୍ୟନ୍ତ ସେମାନେ ଅଛନ୍ତି।
ଏହି ଶୀତ ଋତୁ ଆସିଲେ ସେମାନେ ଦଳ ଦଳ ହୋଇ ଭାସି ଆସନ୍ତି ସମୁଦ୍ର ବକ୍ଷରେ। ହଜାର ହଜାର ମାଇଲ ପାର କରି ପହଁରି ଆସି ପହଞ୍ଚିଯାଆନ୍ତି ଓଡ଼ିଶା ଉପକୂଳରେ। କେଇ ମାସ ପାଇଁ ଅତିଥି ପାଲଟି ଯାଆନ୍ତି ଓଡ଼ିଶାର ସାମୁଦ୍ରିକ କଇଁଛ ଅଲିଭ୍ ରିଡଲେ।
ପ୍ରଥମତଃ ତାର ସାଇଣ୍ଟିଫିକ୍ ନେମ୍ ହେଉଛି ଲେପିଡୋଚିଲସ୍ ଅଲିଭାସିଆ, ତାର ସାଇଣ୍ଟିଫିକ୍ ନେମ୍। ସେମାନେ ପ୍ରତିବର୍ଷ ଆମର ଏଇ ଯେଉଁ ଗହୀରମଥା ମୁହାଣକୁ ସେମାନଙ୍କର ଏନ୍ତୁଡ଼ିଶାଳ ରୂପେ ବାଛି ନେଇଛନ୍ତି।
ସେମାନେ କାହିଁକି ବାଛନ୍ତି ଗହୀରମଥାକୁ ତାଙ୍କର ଅଣ୍ଡା ଦେବା ପ୍ରକ୍ରିୟାରେ ଏବଂ ସେମାନେ କେମିତି ଭାବରେ ଆସନ୍ତି ଏବଂ କେଉଁ ଭଳିଆ ଭାବରେ ଯାଆନ୍ତି ଏବଂ ପିଲାମାନଙ୍କ ସହିତ ସେ ଅଣ୍ଡାରୁ ଛୁଆ ଫୁଟିଥିବା ପିଲାମାନଙ୍କ ସହିତ ତାଙ୍କର କେବେ ଭେଟ ହୁଏ ନା ନାହିଁ, ୟା ଉପରେ ଗବେଷଣା ଚାଲିଛି।
ଖାଲି ଗହୀରମଥା ନୁହେଁ, ଦେବୀ ନଦୀ ମୁହାଣ ଆପଣ ଯଦି ଦେଖିବେ, ଦେବୀ ନଦୀ ମୁହାଣ, ଋଷିକୁଲ୍ୟା ମୁହାଣ, ତା ସାଙ୍ଗରେ ଗହୀରମଥା।
କିନ୍ତୁ ଗହିରମଥା ବର୍ତ୍ତମାନ ସବୁଠୁ ବଡ଼ ଏନ୍ତୁଡ଼ିଶାଳ ପାଲଟିଛି ଆମର ଅଲିଭାସିଆ, ଲେପିଡୋଚିଲସ୍ ଅଲିଭାସିଆ ମାନଙ୍କର।
ତେବେ ସେ ଏ ଜାଗାକୁ କାହିଁକି ଆସୁଛନ୍ତି ଏତେ ପରିମାଣରେ ଏବଂ ଏଇ ଜାଗାକୁ କାହିଁକି ଚୟନ କଲେ, ତାହା ଗବେଷଣା ସାପେକ୍ଷ। ସେ ଗବେଷଣାରୁ ଜଣାପଡ଼ିବ ଯେ ପୃଥିବୀରେ ଏତେ ଉପକୂଳ ଥାଉ ଥାଉ ସେମାନେ ଗହିରମଥାକୁ କାହିଁକି ଚୟନ କଲେ।
ଆସିବା ସମୟରେ ମେଲ୍ କଇଁଛ ମାନେ ଅଣ୍ଡିରା କଇଁଛମାନେ ଆଉ ମାଇ କଇଁଛମାନେ ଏକା ସାଙ୍ଗେ ଆସନ୍ତି। ତାପରେ ତାଙ୍କର ପ୍ରଜନନ ହୁଏ ସମୁଦ୍ର ଜଳରାଶିରେ, ମାନେ ପାଣି ଭିତରେ ପ୍ରଜନନ ହୁଏ, ମେଲ୍ ଫିମେଲ୍ ମେଟିଂ କରନ୍ତି। ଆଉ ତାପରେ ଫିମେଲ୍ କଇଁଛ ଯେଉଁ ମାଇ କଇଁଛ ଆସେ ଅଣ୍ଡା ଦେବା ପାଇଁ ଆଉ ଫେରିଯାଏ ପୁଣି।
ଆଗନ୍ତୁକ ଅଲିଭ୍ ରିଡଲେଙ୍କ ପାଇଁ ଗହିରମଥା ଅଭୟାରଣ୍ୟ ପାଲଟିଯାଏ ଏନ୍ତୁଡ଼ିଶାଳ। ବେଳାଭୂମିରେ 3ରୁ 4 ଫୁଟ ଲମ୍ବର ଗାତ ନିଜ ଗୋଡ଼ରେ ଖୋଳି ଏଥିରେ ଅଣ୍ଡା ଦାନ କରନ୍ତି। ପ୍ରାୟ 80ରୁ 100 ପର୍ଯ୍ୟନ୍ତ ଅଣ୍ଡା ଦେଇ ପୁଣି ଫେରିଯାଆନ୍ତି।
କଇଁଛମାନଙ୍କର ଅଭ୍ୟାସ ହେଉଛି ସେମାନେ 100ରୁ 150 ମଧ୍ୟରେ ଅଣ୍ଡା ଦିଅନ୍ତି। ଅଣ୍ଡାର ଆକୃତି ପ୍ରାୟ ପିଙ୍ଗ ପଙ୍ଗ ବଲ୍, ଯେଉଁ ଟେନିସ୍ ବଲ୍ ଆକୃତିର ତାର। ଗୋଟେ ସିଜନରେ ଗୋଟେ ତାଙ୍କର ଯେଉଁ ଅଣ୍ଡା ଦେବାର ଋତୁରେ 2ରୁ 3 ଥର ପର୍ଯ୍ୟନ୍ତ ଆସିକି ସେମାନେ ମଧ୍ୟ ଅଣ୍ଡା ଦେବାର ଦେଖାଯାଇଛି।
ସେମାନେ ସମୂହ ଭାବେ ଅଣ୍ଡାଦାନ କରନ୍ତି, ପୁଣି ସମୁଦ୍ର ଭିତରକୁ ଚାଲିଯାଆନ୍ତି। ଅତି ଅଜବ ଏମାନଙ୍କ ଜୀବନଶୈଳୀ। ଏମାନେ ଚାଲିଯିବା ପରେ ଅଣ୍ଡାରୁ ଛୁଆ ଫୁଟେ, ଆଉ ସେମାନେ ମଧ୍ୟ ସମୂହ ଭାବରେ ସମୁଦ୍ର ମୁହାଁ ହୁଅନ୍ତି। ଆଉ ସେ ଦୃଶ୍ୟ ଯିଏ ଥରେ ଦେଖିଛି, ଜୀବନରେ କେବେ ବି ଭୁଲିବ ନାହିଁ।
ସେମାନେ ଆସନ୍ତି, ଲକ୍ଷାଧିକ ସଂଖ୍ୟାରେ ଅଣ୍ଡା ଦିଅନ୍ତି, ଯାହାକୁ ଆମେ ମାସ୍ ନେଷ୍ଟିଂ କହୁ। ଏ ମାସ୍ ନେଷ୍ଟିଂ ଯେଉଁ ସମୟରେ ହୁଏ, ସେଇଟା ଯାହା ଯେଉଁମାନେ ତାକୁ ଉପଲବ୍ଧି କରିଛନ୍ତି, ତାହାକୁ ଦେଖିଛନ୍ତି, ଅନୁଭବ କରିଛନ୍ତି, ତାହାକୁ ସେମାନେ ଭାଷାରେ ବର୍ଣ୍ଣନା କରିବା କଷ୍ଟକର।
ଏହି ରହସ୍ୟମୟ ଜୀବର ଆଚରଣ ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି, ତା ଉପରେ ଗବେଷଣା କରିବାର ରାସ୍ତା ଦେଖାଇଛି। ଏମାନେ ପ୍ରାୟ 2 ଫୁଟ ଲମ୍ବ ଓ 50 କିଲୋ ଓଜନ ପର୍ଯ୍ୟନ୍ତ ହୋଇଥାନ୍ତି। ପିଠିର ଆକାର ଓ ରଙ୍ଗ ଯୋଗୁଁ ଏହାର ନାଁ ହୋଇଛି ଅଲିଭ୍ ରିଡଲେ। ଏମାନଙ୍କ ସମୂହ ଅଣ୍ଡାଦାନକୁ କୁହାଯାଏ ଏରିବାଡା।
ସେ କଇଁଚମାନେ ଯେତେବେଳେ ଆସନ୍ତି, ତାକୁ ଆମେ କହୁ ମାସ୍ ନେଷ୍ଟିଂ କରିବା ପାଇଁ ଆସନ୍ତି, ବା ସ୍ପାନିଶ ଟର୍ମରେ ଆମେ ତାକୁ କହୁ ଆରିବାଦା। ଆରିବାଦା ମାନେ ମାସ୍ ନେଷ୍ଟିଂ। ସେମାନେ ଏକାଥରେ ଲକ୍ଷ ଲକ୍ଷ ଆସନ୍ତି, ଗୋଟେ ଗୋଟେ ଗ୍ରୁପରେ 2000ରୁ 4000 ରୁହନ୍ତି, ଏକା ସାଙ୍ଗରେ ଆସନ୍ତି, ସି ବିଚ୍ରେ ଅଣ୍ଡା ଦିଅନ୍ତି, ପୁଣି ଥରେ ଫେରିଯାଆନ୍ତି।
ମାଇ କଇଁଛ ଯେ ସେ ଅଣ୍ଡା ଦେବାକୁ ଆସେ ସମୁଦ୍ର ଯେଉଁ ବେଳାଭୂଇଁକୁ, ବେଳାଭୂଇଁରେ ଅଣ୍ଡା ଦେଇକି ଫେରିଯାଏ। ତାପରେ there is no parental care, ମାନେ ତାର ଯେଉଁ ମା ବାପାଙ୍କର କୌଣସି ଅଣ୍ଡା ଉପରେ କିଛି କେୟାର ନଥାଏ। ସେମାନେ ଅଣ୍ଡା ଗୁଡ଼ାକ ଆପେ ଆପେ ଯେଉଁ 45ରୁ 50 ଦିନ ବ୍ୟବଧାନରେ ଫୁଟନ୍ତି।
ଯେତେବେଳେ ସେ ଅଣ୍ଡା ଫୁଟେ, ଛୋଟ ଛୁଆ ସବୁ ହେଇଥାନ୍ତି, ଛୋଟ ଛୋଟ ଦିଆସିଲି ପରିକା, ଦିଆସିଲି ବାକ୍ସ ପରିକା। ସେଇମାନେ ପୁଣି ଥରେ ରିଟର୍ଣ୍ଣ କରିଯାଆନ୍ତି। କେମିତି ରିଟର୍ଣ୍ଣ କରନ୍ତି ପୁଣି ସମୁଦ୍ର ପାଣିକି, ସେଟା ମଧ୍ୟ ରହସ୍ୟ।
ଇଭିନ୍ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କର ଯେଉଁ ଅଣ୍ଡାମାନଙ୍କର ଯେଉଁ ମେଲ୍ ଫିମେଲ୍, ମାନେ କେଉଁଟା ମେଲ୍ କଇଁଛ ବାହାରିବ, କେଉଁଟା ଫିମେଲ୍ କଇଁଛ ବାହାରିବ, ସେଇଟା ସୂର୍ଯ୍ୟର ଉତ୍ତାପ ଯେଟା ସେଇଟା ପ୍ରମାଣ କରିଥାଏ ଯେ ସେଇଟା ତା ଉପରେ ନିର୍ଭର କରେ ଯେ ସୂର୍ଯ୍ୟର ଉତ୍ତାପ କେତେ ପଡ଼ୁଛି, କେତେ ଟେମ୍ପରେଚର ସେ ଅଣ୍ଡା ପାଉଛି, ସେଇଟା ତାର ଡିଟରମିନ୍ କରେ କି ସେଇଟା ମେଲ୍ ହେବ କି ଫିମେଲ୍ କଇଁଛ ହେବ।
ଆଉ ଏକ ଗହନ କଥା ରହିଛି ଏମାନଙ୍କ ଜନ୍ମ ଓ ଲିଙ୍ଗ ଭେଦ ଉପରେ। ଜୀବବିଜ୍ଞାନୀଙ୍କ ମତରେ ସୂର୍ଯ୍ୟଙ୍କ ତାପରେ କଇଁଛ ଅଣ୍ଡା ଫୁଟିଥାଏ। ଅଧିକ ତାପରେ ଫୁଟୁଥିବା ଅଣ୍ଡାରୁ ମାଇ ଏବଂ ଶୀତଳ ପରିବେଶରେ ଅଣ୍ଡିରା କଇଁଛଙ୍କର ଜନ୍ମ ହୁଏ।
ଯେତେବେଳେ ଉଷ୍ମ ଜଳବାୟୁ ହୁଏ, ଅଧିକ ଉଷ୍ମ, ସେତେବେଳେ କଇଁଛମାନେ ମାଇ ଛୁଆ ଜନ୍ମ କରନ୍ତି। ସେ ଅଣ୍ଡାରୁ ମାଇ ଛୁଆ ଜନ୍ମ ହୁଏ ଏବଂ ଅପେକ୍ଷାକୃତ ନାତିଶୀତୋଷ୍ଣ ବା ଶୀତଳ ଜଳବାୟୁରେ ଅଣ୍ଡିରା ଛୁଆମାନେ ଜନ୍ମ ହୁଅନ୍ତି। ସେମାନେ ଯେଉଁ ବାଟ ଦେଇକି ମା ତାର ଯାଇଥାଏ ସମୁଦ୍ର ବକ୍ଷକୁ, ସେଇ ବାଟ ଦେଇ ହିଁ ଯାଆନ୍ତି ଏବଂ ଏ ରହସ୍ୟମୟ ପ୍ରକ୍ରିୟା ଭିତରେ ମା ଆଉ ଛୁଆମାନଙ୍କର କେବେ ବି ମିଳନ ହୁଏ ନାହିଁ।
ଆଶ୍ଚର୍ଯ୍ୟ ଜିନିଷ ହେଉଛି ଯେ ଆଉ ତାପରେ ସେମାନେ କେଉଁଠିକି ଯାଆନ୍ତି, କେଉଁଠି ରୁହନ୍ତି, କ'ଣ ଖାଆନ୍ତି, ସେଇଟା ଆଜି ପର୍ଯ୍ୟନ୍ତ ଜଣାପଡ଼େନି। ପରବର୍ତ୍ତୀ ସମୟରେ ସେଇ କଇଁଛମାନେ ଯେଉଁମାନେ ଜନ୍ମ ହେଇଥାନ୍ତି, ମନେ କରନ୍ତୁ ଗହୀରମଥାରେ ଯେଉଁ କଇଁଛମାନେ ଜନ୍ମ ହେଇଛନ୍ତି, ସେମାନେ ଆଉ ଥରେ 35ରୁ 40 ବର୍ଷ ପରେ ସେଇ ବେଳାଭୂମିକୁ ଫେରନ୍ତି ଅଣ୍ଡା ଦେବା ପାଇଁ।
ହେଲେ ଏମାନେ କେଉଁଠୁ ଆସନ୍ତି? ପୁଣି ଛୁଆମାନେ ଏକା ଏକା କେମିତି ଓ କୁଆଡ଼େ ଯାଆନ୍ତି? ଅନ୍ୟ ଜାଗାରେ ରହୁଥିବା ଏହି ବିରଳ ଜୀବ କାହିଁକି ଏଠାକୁ ଆସି ଅଣ୍ଡା ଦିଅନ୍ତି? ଏମିତି ଅନେକ ପ୍ରଶ୍ନର ଉତ୍ତର ଏବେ ବି ଖୋଜୁଛନ୍ତି ଜୀବବିଜ୍ଞାନୀମାନେ।
ତାର ଗୋଟେ କାରଣ ହେଲା, ପ୍ରଥମ ହେଉଛି ସେ ମାସ୍ ନେଷ୍ଟିଂ ସାଇଟ୍ଟା ହେଉଛି ସବୁଠୁ ମାନେ ନିରାପଦ ଜାଗାରେ ଅଛି। ଦୁଇରେ ହେଉଛି ତାର କମ୍ପାକ୍ଟ ବାଲିର ସେତେ କମ୍ପାକ୍ଟନେସ୍ ନାହିଁ।
ଏଠି କେତେ ଗୁଡ଼ିଏ ଜିନିଷ ଅଛି। ପ୍ରଥମେ କ୍ଲାଇମେଟିକ୍ କଣ୍ଡିସନ୍, ଗହୀରମଥାର ହାବିଟାଟ୍, ତାର ମେରାଇନ୍ ଏନଭାୟରନମେଣ୍ଟ, ଇଏ ସବୁ ଜିନିଷ ସୁଇଟେବଲ୍ ହେଉଛି ସେ କଇଁଚମାନଙ୍କ ପାଇଁ।
ତାପରେ ସେ ତିନିଟା ନଦୀର ମୁହାଣ ସେଇଠି ରହୁଛି, ମାନେ ଡେଲ୍ଟାରେ ହେଉଛି ଯେଉଁ ବ୍ରାହ୍ମଣୀର ଡେଲ୍ଟା ଏରିଆଟା, ବ୍ରାହ୍ମଣୀ, ଧାମରା, ଖରସ୍ରୋତା, ବୈତରଣୀ, ଏ ମାନେ ଚାରିଟା ନଦୀ ଯାଇକି ସେଇ ସମୁଦ୍ର ଭିତରେ ସେଠି ମିଶିଛନ୍ତି।
ଆଉ ନଦୀ ମୁହାଣରେ କଇଁଛମାନେ ବେଶୀ ସଂଖ୍ୟାରେ ଅଣ୍ଡା ଦେବା ପାଇଁ ସେମାନେ ପ୍ରିଫର୍ କରନ୍ତି, ମାନେ ତାଙ୍କୁ ଭଲ ଭଲ ଏରିଆ ତାଙ୍କର ସେଇଟା ଅଣ୍ଡା ଦେବା ପାଇଁ। କାରଣ ହେଉଛି ଯେ ନଦୀ ମୁହାଣର ବାଲିଗୁଡ଼ା ହେଉଛି ବହୁତ ସଫ୍ଟ, ମାନେ ବହୁତ ନରମ ଏବଂ କଇଁଛମାନଙ୍କୁ ଗାତ ଖୋଳିବା ପାଇଁ ବହୁତ ସହଜ ହୁଏ ଏବଂ ନଦୀ ମୁହାଣରେ ପ୍ରଚୁର ମାତ୍ରାରେ ତାଙ୍କ ପାଇଁ ଖାଦ୍ୟ ମାନେ ଥାଏ ତାଙ୍କର ଯେଉଁ ନେଷ୍ଟିଂ ସିଜନରେ।
ଗହୀରମଥାକୁ ସୁରକ୍ଷିତ ମନେକରି ବଂଶବୃଦ୍ଧି କରିବା ପାଇଁ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ପୃଥିବୀର ଅନ୍ୟ କେତେକ ସ୍ଥାନରୁ ଏମାନେ ଚାଲି ଆସନ୍ତି ଓଡ଼ିଶା ଉପକୂଳକୁ। ହଜାର ହଜାର ନଟିକାଲ ମାଇଲ ଅତିକ୍ରମ କରି ଆସିଥାନ୍ତି କେବଳ ପ୍ରଜନନ ପାଇଁ। ହେଲେ କ'ଣ ପାଇଁ ପ୍ରକୃତରେ ଏମାନେ ଏତେ ଦୂର ଆସିଥାନ୍ତି? କେବଳ ଅଣ୍ଡା ଦେବା ପାଇଁ ନା ଆଉ କିଛି କାରଣ ରହିଛି ଏହା ପଛରେ?
ସୋ ନିଶ୍ଚୟ ତାଙ୍କ ପାଇଁ କିଛି ନା କିଛି ଫେଭରେବଲ୍ ଜିନିଷ ଏଇ ଜାଗାରେ ଅଛି, ସେତିକି ପାଇଁ ସେ ଏ ଜାଗାଟାକୁ ପ୍ରେଫର। ମାନେ ସେମିତି ତ ବହୁତ ଗୁଡ଼ାକ ମୁହାଣ ଅଛି, ଆମର ଦେଶରେ ବି ଅଛି, ଅନ୍ୟାନ୍ୟ ଜାଗାରେ ବି, ସବୁ ଜାଗାରେ ମୁହାଣ ଅଛି, କିନ୍ତୁ ସେ ଖାଲି ଇଏ ତିନିଟା ମୁହାଣକୁ କାହିଁକି ପ୍ରେଫର କରୁଛନ୍ତି, କ'ଣଟା ନିଶ୍ଚୟ ଅଛି ଯେଉଁଟାକି ଆମେ କ'ଣ ଅଛି ବୋଲେ ସେଠିକିରେ କହିପାରିବୁ ନାହିଁ, କିନ୍ତୁ ୟେସ୍, ନିଶ୍ଚୟ ସେଟା କିଛି ଫେଭରେବଲ୍ ଫ୍ୟାକ୍ଟର ଏଠି ଅଛି, ଯେଉଁଥିପାଇଁ ସେ ସବୁ ବର୍ଷ ଏଠି ହିଁ ଅଣ୍ଡା ଦେବାକୁ ଆସୁଛନ୍ତି।
ପୁଣି ଏହା ମଧ୍ୟ କୁହାଯାଏ କି ଏଇମାନେ ପ୍ରାୟ 13 ବର୍ଷ ପରେ ନିଜ ଜନ୍ମସ୍ଥାନକୁ ଆସି ମିଳିତ ହୁଅନ୍ତି ଏବଂ ମାଇ କଇଁଛମାନେ ଅଣ୍ଡା ଦେଇଥାନ୍ତି। କୁହାଯାଏ ଏମାନଙ୍କ ସ୍ମୃତିଶକ୍ତି ଓ ଆଘ୍ରାଣ ଶକ୍ତି ଅତି ପ୍ରଖର।
ଗୋଟେ ରହସ୍ୟ ହେଉଛି ସେମାନଙ୍କ ପାଇଁ ଯେ ଯେଉଁ କଇଁଛ ଶିଶୁଟି ଏଠି ଜନ୍ମ ନିଏ, ସେ ଶିଶୁର ଯେଉଁ ସ୍ମୃତି ଶକ୍ତି ଏବଂ ଆଘ୍ରାଣ ଶକ୍ତି ଏତେ ଏତେ ତୀବ୍ର ଯେ ସେ ବଡ଼ ହେଲା ପରେ ମଧ୍ୟ ଏଇ ଜାଗାକୁ ଆସେ।
ସାଟେଲାଇଟ୍ ଟେଲିମେଟ୍ରି ଏବଂ ଟ୍ୟାଗିଂ, ମେଟାଲ ଟ୍ୟାଗିଂ, ମାନେ କଇଁଛମାନଙ୍କର ଗୋଡ଼ରେ ସବୁ ଲଗାଯାଉଥିଲା ମେଟାଲ, ଗୋଟେ ମୁଦ ଲଗାଯାଉଥିଲା। ସେଇଟା ଦେଖାଯାଇଛି ଯେ ପରବର୍ତ୍ତୀ ସମୟରେ ଯେଉଁ କଇଁଛମାନଙ୍କୁ ମୁଦ ଏଇ ବର୍ଷ ଲଗାଯାଇଛି, ପରବର୍ତ୍ତୀ ସମୟରେ ସେଇ କଇଁଛମାନେ ହିଁ ଆସୁଛନ୍ତି, ମୁଦବାଲା କଇଁଛ ହିଁ ଆସୁଛନ୍ତି ଅଣ୍ଡା ଦେବା ପାଇଁ।
ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଆମ ଆର୍ଥର ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ଏଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଆମର ଯେମିତି କଇଁଚମାନଙ୍କର ଯେମିତି ସେନ୍ସର ଲାଗିଥାଏ, ଏମାନେ ଯଦିଓ ସେଇ ଯେଉଁ ତାଙ୍କର ସେନ୍ସେସନ୍ଟା ତୀବ୍ର, ତେଣୁ ସେମାନଙ୍କର ଗୋଟେ ଆମେ ଏଠି କହିପାରିବା ଜିଓ ମ୍ୟାଗ୍ନେଟିକ୍ ରୋଟେସନ୍ ସେମାନଙ୍କର ହେଉଛି, ଯାହାଫଳରେ ସେମାନେ ଜାଣିପାରୁଛନ୍ତି ମୁଁ ଏଇ ଜାଗାରୁ ଆସିଥିଲି, ସେଇ ଜାଗାକୁ ଫେରିବି।
ଏହି ଅଲିଭ୍ ରିଡଲେ କଇଁଛ ପ୍ରକୃତିର ଏକ ମହତ୍ ଦାନ କହିଲେ ଭୁଲ ହେବ ନାହିଁ, କାରଣ ଏମାନେ ସମୁଦ୍ରର ପରିବେଶକୁ ସ୍ୱଚ୍ଛ ରଖିଥାନ୍ତି। ପୁଣି ଏମାନଙ୍କ ଯୋଗୁଁ ମାଛ ବଂଶ ବୃଦ୍ଧି ପାଇଥାଏ।
ମାରାଇନ୍ ଇକୋସିଷ୍ଟମକୁ ସେମାନେ ବାଲାନ୍ସ ରଖନ୍ତି। ତା ସହିତ ଆଉ ଯେଉଁ କୋରାଲ ରିଫ୍ ଅଛି ଏବଂ ସମୁଦ୍ର ଭିତରେ ଯେଉଁ ଓସିଅନ୍ ଗ୍ରାସ୍ ଅଛି, ତାକୁ ସେମାନେ ମେଣ୍ଟେନ୍ କରିପାରନ୍ତି।
ଏଇ ଯେଉଁ କଇଁଛମାନେ, ସେମାନେ ବାକି ଜୀବଜନ୍ତୁଙ୍କ ଗୋଟେ ବାଲାନ୍ସିଂ, ଗୋଟେ ପରିବେଶକୁ ସନ୍ତୁଳନ କରି ରଖନ୍ତି ବର୍ଷର 6 ମାସ ପର୍ଯ୍ୟନ୍ତ। ତ କ'ଣ ଏମାନେ ଯେଉଁ ଜୀବଜନ୍ତୁମାନେ ମତ୍ସ୍ୟଜୀବୀମାନଙ୍କ ପାଇଁ ଉପକାରରେ ଆସେନି କିମ୍ବା ଯେଉଁଟା ଭ୍ୟାଲୁଏବୁଲ୍ ନୁହେଁ, ସେଇ ସବୁ ଜୀବଜନ୍ତୁ ହିଁ ଏମାନଙ୍କର ଆହାର। ଯେମିତି ଛୋଟ ଗେଣ୍ଡା ଶାମୁକା କିମ୍ବା ଜେଲିଫିସ୍ କିମ୍ବା ଅନ୍ୟ ଛୋଟ ଜୀବଜନ୍ତୁ, ଏଇଟା ଏଇ ସମୁଦ୍ର କଇଁଛମାନେ ଖାଆନ୍ତି। ଏଇଟା ଖାଇବା ଦ୍ୱାରା କ'ଣ ହୁଏ, ମାଛ ପ୍ରଚୁର ମାତ୍ରାରେ ସେ ଏରିଆରେ ବଢ଼ନ୍ତି ଆଉ ତା ଦ୍ୱାରା ମତ୍ସ୍ୟଜୀବୀମାନେ ଉପକାର ହୁଅନ୍ତି।
ତେଣୁ ଉପକୂଳ ଅଞ୍ଚଳରେ ଯଦି ସମ୍ପୂର୍ଣ୍ଣ ଭାବରେ ଏଇ ଜିନିଷ ନ ମିଳେ, ସେମାନଙ୍କର ଖାଦ୍ୟାଭାବ ବି ଦେଖାଯିବ।
ସେମାନଙ୍କର ସଂଖ୍ୟା ବର୍ତ୍ତମାନ ଯଦି ଆମେ ଦେଖିବା, 30% ପାଖାପାଖି ଟିକେ କମୁଛି, କିନ୍ତୁ ତାଙ୍କ ସଂଖ୍ୟା ଯେତିକି ନ କମୁଛି, ସେମାନଙ୍କର ନେଷ୍ଟିଂ ସାଇଟ୍ଟା କମିଯାଉଛି।
ମୁଁ ଯାହା ଭାବୁଛି, ଏଠାରେ ଯେଉଁ ହ୍ୱିଲର ଦ୍ୱୀପ ଏଇ ପାଖରେ କରାଗଲା, ସାମୁଦ୍ରିକ ଅଭୟାରଣ୍ୟର ପାଖରେ ହ୍ୱିଲର ଦ୍ୱୀପ ହେଲା, ତାର ଉଜ୍ଜଳ ଆଲୋକ ବ୍ୟବସ୍ଥା ରହିଛି। ଯେଉଁ ଉଜ୍ଜଳ ଆଲୋକ ବ୍ୟବସ୍ଥା ହୁଏତ ଗହିରମଥାରେ ଆସୁଥିବା କଇଁଛମାନଙ୍କୁ କିଛି ଗୋଟେ ଅସୁବିଧା ହେଲା, ଯାହାଦ୍ୱାରା ସେମାନେ ଆସିଲେ ନାହିଁ ବା ସେମାନଙ୍କର ଆସିବା ସଂଖ୍ୟା ଟିକେ କମିଲା। ପରୀକ୍ଷାମୂଳକ ଭାବରେ ଏଇ ବର୍ଷ ସେହି ଆଲୋକକୁ ବନ୍ଦ ରଖାଗଲା, ହ୍ୱିଲର ଦ୍ୱୀପରେ ଥିବା ଆଲୋକର ସିଷ୍ଟମକୁ ବନ୍ଦ ରଖାଗଲା ଏବଂ ଦେଖାଯାଉଛି ଯେ ଏହି କଇଁଛମାନଙ୍କର ଆସିବା ସଂଖ୍ୟା ବଢ଼ିଯାଇଛି।
ଗତ 5 ବର୍ଷ ଭିତରେ ଗହିରମଥାକୁ ଅଣ୍ଡାଦାନ ପାଇଁ ଆସୁଥିବା ଅଲିଭ୍ ରିଡ୍ଲେ କଇଁଛଙ୍କ ସଂଖ୍ୟା କମି କମି ଚାଲିଛି। ସେହି ଅନୁପାତରେ ପୂର୍ବ ତୁଳନାରେ ସେମାନଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ଅଣ୍ଡାଦାନ ସଂଖ୍ୟା ବଢ଼ିବାରେ ଲାଗିଛି। 2016-17ରେ 6,03,962 କଇଁଛ ଏଠାକୁ ଆସିଥିଲେ। ସେମାନେ 20,22,000 ଅଣ୍ଡାଦାନ କରିଥିଲେ। ସେହି ବର୍ଷ 1247ଟି ଅଲିଭ୍ ରିଡ୍ଲେଙ୍କ ମୃତ୍ୟୁ ଘଟିଥିଲା। 2017-18ରେ 6,64,897 କଇଁଛ ଆସିଥିବା ବେଳେ ଅଣ୍ଡା ଦେଇଥିଲେ 30,39,488। ସେଥର ମୃତ୍ୟୁ ସଂଖ୍ୟା ଥିଲା 788। ସେହିପରି 2018-19ରେ ଆସିଥିଲେ 4,50,949 କଇଁଛ। ଏମାନେ 1,95,71,655 ଅଣ୍ଡା ଦାନ କରିଥିଲେ। ଆଉ ମରିଥିଲେ 1015ଟି କଇଁଛ। 2019-20ରେ ଗହିରମଥାକୁ ଆସିଥିଲେ 4,07,204ଟି ଅଲିଭ୍ ରିଡ୍ଲେ। 2,05,96,567 ଅଣ୍ଡା ମିଳିଥିଲା। ମୃତ୍ୟୁ ଘଟିଥିଲା 962 କଇଁଛଙ୍କର। ସେହିପରି 2020-21ରେ 3,49,649 କଇଁଛ ଆସିଥିବା ବେଳେ ସେମାନେ 1,71,81,710ଟି ଅଣ୍ଡା ଦେଇଥିଲେ। ଏମାନଙ୍କ ମଧ୍ୟରୁ 517ଟି କଇଁଛଙ୍କର ମୃତ୍ୟୁ ଘଟିଛି।
ଯେଉଁ ଅଲିଭ୍ ରିଡ୍ଲେ କଇଁଛ, ସେ ତାର ପ୍ରେଡେଟର୍ସ ହେଉଛନ୍ତି, ତାଙ୍କୁ କ୍ଷତି କରନ୍ତି କେଉଁମାନେ? ସମୁଦ୍ର ଗର୍ଭରେ, ମହାସମୁଦ୍ର ଗର୍ଭରେ ସାର୍କ, ବଡ଼ ବଡ଼ ମାଛ, ଏମାନେ ତାକୁ ଖାଇଯାଆନ୍ତି। କିନ୍ତୁ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ହେଉଛି ମଣିଷ।
ସୁରକ୍ଷିତ ମନେକରି ଗହିରମଥାକୁ ଛୁଟି ଆସନ୍ତି ଲକ୍ଷାଧିକ ଅଲିଭ୍ ରିଡ୍ଲେ କଇଁଛମାନେ। ଏଠି ମୁହାଣ ପାଲଟେ ମାତୃତ୍ୱର ଭୂମି। ତେବେ ମାଛ ମାଫିଆମାନେ ନିଷିଦ୍ଧାଞ୍ଚଳରେ ପଶି ମାଛ ମାରି କଇଁଛମାନଙ୍କର ମୃତ୍ୟୁର ସୌଦାଗର ପାଲଟନ୍ତି।
ପ୍ରଜନନ ସମୟରେ ହିଁ ଅଘଟଣ ଘଟାନ୍ତି ମାଛ ମାଫିଆମାନେ। ନିଷିଦ୍ଧାଞ୍ଚଳରେ ପ୍ରବେଶ କରି ବେଆଇନ ଭାବେ ମାଛ ଧରିଥାନ୍ତି। ସେମାନେ ବ୍ୟବହାର କରୁଥିବା ଶକ୍ତିଶାଳୀ ଟ୍ରଲର ମାଡ଼ରେ ନିରୀହ କଇଁଛମାନଙ୍କର ମୃତ୍ୟୁ ହୁଏ। ଆଉ ତା ସହିତ ମରିଯାଆନ୍ତି ମା କଇଁଛ ପେଟରେ ଅଣ୍ଡା ରୂପରେ ଥିବା ହଜାର ହଜାର କଇଁଛ ଶାବକ।
ଯେତେବେଳେ କଇଁଛମାନେ ଅଣ୍ଡା ଦେବା ପାଇଁ ଆସନ୍ତି, ସମୁଦ୍ରର ଜଷ୍ଟ ମାନେ ବହୁତ ପାଖରେ ଥାଆନ୍ତି, ମାନେ ସମୁଦ୍ର ଉପକୂଳର ଅନେକ ପାଖରେ, ମାନେ 1-2 କିଲୋମିଟର ଏରିଆରେ ଥାଆନ୍ତି ଏମାନେ। କାହିଁକି ବୋଇଲେ ସେମାନେ ସବୁ ଗ୍ରେଭିଡ୍ ଫିମେଲ୍, ଅଣ୍ଡା ପେଟରେ ତାଙ୍କର ଅଣ୍ଡା ଥାଏ। ଆଉ ଯେହେତୁ ସେମାନେ ଅଣ୍ଡା ଦେବା ପାଇଁ ତତ୍ପର ଥାଆନ୍ତି, ସମୁଦ୍ରର ବହୁତ ନିକଟବର୍ତ୍ତୀ ଏରିଆରେ ଥାଆନ୍ତି। ଆଉ ସେ ଏରିଆରେ ଯେତେବେଳେ ବେଆଇନ ମାଛ ଧରା ହୁଏ, ସେମାନେ ଜାଲରେ ଛନ୍ଦି ହେଇଯାଆନ୍ତି। ମୋଷ୍ଟଲି ଯେଉଁ ଟ୍ରଲର ଗୁଡ଼ା କ'ଣ କରନ୍ତି, ସେମାନେ ଯେଉଁ ମଲ୍ଟିଫିଲାମେଣ୍ଟ ୟୁଜ୍ କରନ୍ତି, ମାନେ ବହୁତ ମୋଟା ଜାଲ ୟୁଜ୍ କରନ୍ତି, ଯେଉଁଥିରେ କି କଇଁଛମାନଙ୍କର ଗୋଡ଼ ଛନ୍ଦି ହେଇଯାଏ ଆଉ ସେମାନେ ସଫୋକେସନ୍ ହେଇକି ମରିଯାଆନ୍ତି।
ସେଥିପାଇଁ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। କଡ଼ା କଟକଣା ରହିଛି ମାଛ ମାରିବା ଉପରେ। ତଥାପି ବନ ବିଭାଗର ସମସ୍ତ ପଦକ୍ଷେପ ସତ୍ତ୍ୱେ ଚାଲିଛି ମାଛ ମରା, ଆଉ ସେମାନଙ୍କ ଯୋଗୁଁ ମରୁଛନ୍ତି ଅଲିଭ୍ ରିଡ୍ଲେ। ବେଳେବେଳେ ବେଳାଭୂମି ପାଲଟି ଯାଉଛି ଏହି କଇଁଛଙ୍କ ଶ୍ମଶାନ ଭୂମି।
ଗହିରମଥା ଫର୍ଚୁନେଟଲି ଆମର ଏଇଟା ଗୋଟେ ପ୍ରୋଟେକ୍ଟେଡ୍ ଏରିଆ। ଏଇଥିରେ ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ଆମେ କାର୍ଯ୍ୟ ନିର୍ଦ୍ଧାରଣ କରୁ। ଏଇଥିରେ ଆମର ଯେଉଁଟା ରହିଲା ଟ୍ରାଡ଼ିସନାଲ୍, ଯେଉଁଟା ରହିଲେ ଆପଣଙ୍କର ଯେଉଁମାନେ ଡିଙ୍ଗି ଚଲାନ୍ତି କି ୱାନ୍ ସିଲିଣ୍ଡର ରହିଲା, ଟୁ ସିଲିଣ୍ଡର ରହିଲେ, ତାଙ୍କ ସହିତ ଆମର ଟ୍ରଲର ମଧ୍ୟ ତାଙ୍କୁ ସିଜ୍ କରାଯାଏ। ବର୍ତ୍ତମାନ ଦେଖିବେ ଆଡ଼ଭାଣ୍ଟେଜ୍ ଏହା ହେଉଛି ଯେ ଆମର ଫ୍ଲୋଟିଂ ବଏଜ୍ ଯେଉଁଟା ଲାଗିଥିଲା, ମାନେ ଆପଣ ଯେଉଁଟା ଗହିରମଥାର ସାଞ୍ଚୁରୀ ଥିଲା, ତା ଛଡ଼ା ମଧ୍ୟ ଗୋଟେ ଜିଓ ବାଉଣ୍ଡ୍ରି ଗୋଟେ ତିଆରି ହେଇଛି। ଜିଓ ବେସ୍ଡ ମାନେ ଯେଉଁଟା ଆପଣଙ୍କ ଜିପିଏସ୍ରେ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୂଆ ଆପ୍ ତିଆରି ହେଇଛି, ଯେଉଁଟା ଅଫଲାଇନ୍ ମାଧ୍ୟମରେ ଆପଣ ମୋବାଇଲରେ ଜାଣିପାରିବେ ଯେ ଆପଣ ଗହିରମଥାରେ ପଶୁଛନ୍ତି। ତା ପୂର୍ବରୁ ମଧ୍ୟ ଆପଣ ୱାର୍ଣ୍ଣିଂ ସାଇନ୍ ଅଛି।
ଏଇଟା ଆପଣ ଦେଖୁଛନ୍ତି ଆମର ହେଉଛି GPS monitor, ଯେଉଁଥିରେ କି ଆପଣଙ୍କୁ ଦେଖିବେ ଆମର GPS map ରହୁଛି, ଆମର ସାଞ୍ଚୁରୀର ବାଉଣ୍ଡ୍ରି ରହୁଛି। ଫଳରେ ଆମେ ମାନେ ନିବିଧରେ ଜାଣିପାରୁ କି ଭିତରେ ଅଛି କି ନ ଅଛି। ରାଡ଼ାର ଅଛି, ଯେଉଁଥିରେ ରାଡ଼ାର ଡିଟେକ୍ସନ୍ ସିଷ୍ଟମ୍ ଆପଣ 12 ମାଇଲ ପର୍ଯ୍ୟନ୍ତ, ଯେ 12 ମାଇଲ ପର୍ଯ୍ୟନ୍ତ ଆମର ସାଞ୍ଚୁରୀ ଏରିଆ ଭିତରେ କିଏ ମାନେ ଇଲିଗାଲ ଫିସିଂ କରୁଛି ବା ପଶିଛି, ଏଣ୍ଟ୍ରି କରୁଛି, ସେଇଟା ଆମେ ଡିଟେକ୍ସନ୍ କରିପାରୁ।
ନଭେମ୍ବର 1 ତାରିଖ ଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଧାମରାଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା ଚାଲିବା ଏବଂ ମାଛ ମାରିବା ଉପରେ କଟକଣା କଡ଼ାକଡ଼ି ଭାବେ ଜାରି କରାଯାଇଥାଏ। ଏନେଇ ବନ ବିଭାଗ, ମତ୍ସ୍ୟ ବିଭାଗ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ଥାନା ସୁରକ୍ଷାରେ ନିୟୋଜିତ ଥାନ୍ତି।
ଓଡ଼ିଶାର ଜଗନ୍ନାଥ ଦେଶରେ ଆମର ଅତିଥି ଭବଦେବ, ଅତିଥି ଦେବ ଭବ, ଯେ ଆମର ଯିଏ ଅତିଥି ସିଏ ଆମର ଦେବତା ତୁଲ୍ୟ। ତ ଗହୀରମଥାରେ ଯେଉଁ ଅଲିଭ ରିଡଲେ ଆସୁଛନ୍ତି ସେ ଆମ ପାଇଁ ଦେବତା। ତ ତାଙ୍କର ସୁରକ୍ଷା ପାଇଁ ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଏବେ ଯେଉଁ ଆମର ପଇଁତରା ମାନେ ମିଳିତ ସମରାଭ୍ୟାସ ଭଳିଆ ଆମର ଯେମିତି ମିଳିତ ପେଟ୍ରୋଲିଂ ଚାଲିଛି, ଏହା ଫଳରେ କ'ଣ ହେଉଛି ନା ସେମାନେ ଏବେ ମାଛ ମାଫିଆମାନେ ଏକ ପ୍ରକାର କୋକୁଆ ଭୟରେ ଅଛନ୍ତି ଯେ କେତେବେଳେ କାହା ଉପରେ କେଉଁ ପ୍ରକାର ଯିଏ ବେଆଇନ କାମ କରିବା କାର୍ଯ୍ୟାନୁଷ୍ଠାନ ହେବ କହିହେବ ନାହିଁ।
କଡ଼ା କଟକଣା ରହିଛି ମାଛ ମାରିବା ଉପରେ। ତଥାପି ଏହି ମାଫିଆମାନେ ସୁରକ୍ଷା କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି, ଏମିତିକି ଜୀବନ ମଧ୍ୟ ନେଇଯାଉଛନ୍ତି। 2003 ମସିହାରେ ଗହୀରମଥା ଇତିହାସରେ ଘଟିଥିଲା ପ୍ରଥମ ଘଟଣା। ଶାନ୍ତ ସ୍ନିଗ୍ଧ ନୀଳ ଜଳରାଶିରେ ଲାଗିଲା ରକ୍ତର ଛିଟା।
ସେଇ କଇଁଛମାନଙ୍କର ସୁରକ୍ଷା ପାଇଁ ଯେତେବେଳେ ବନ ବିଭାଗ ସେତେବେଳେ 8ଟି ଟ୍ରଲର ଜବତ କରିଥିଲେ ଏବଂ ସେକୁ ସେଇ ଦ୍ୱୀପ ନିକଟରେ ବାନ୍ଧି ରଖିଥିଲେ ଏବଂ ନିରସ୍ତ୍ର ଶ୍ୟାମ ସିଂହ ଦାୟିତ୍ୱ ଦିଆହେଇଥିଲା, ତାଙ୍କୁ ସୁରକ୍ଷା ଦାୟିତ୍ୱ ଦିଆହେଇଥିଲା ଯେ ତୁମେ ତାକୁ ଜଗିବ। ଏହି ସମୟରେ ଏକ ଅଘଟଣ ଘଟିଲା ଯେତେବେଳେ ବନ ବିଭାଗର କର୍ମଚାରୀମାନେ ଅନ୍ୟ ସ୍ଥାନକୁ ପାଟ୍ରୋଲିଂ କରିବାକୁ ଆସିଥିଲେ ଏବଂ ଯେଉଁ 8ଟି ଟ୍ରଲର ଧରାହେଇଥିଲା ସେଥିରେ ଯେଉଁମାନେ ଥିଲେ ସବୁ ବାଂଲା ଯେଉଁ ମତ୍ସ୍ୟଜୀବୀମାନେ ଥିଲେ, ସେମାନେ ଅତି ନିର୍ମମ ଭାବରେ ଶ୍ୟାମ ସିଂଙ୍କୁ ସେଠି ହତ୍ୟା କରିଥିଲେ ଏବଂ ଗଭୀର ସମୁଦ୍ରକୁ ଫିଙ୍ଗି ସେମାନେ ଚତୁରତାର ସହିତ ବନ ବିଭାଗକୁ ଚକମା ଦେଖାଇ ସେମାନେ ଫେରାର ହେଇଯାଇଥିଲେ।
ସେଇ କାଳରାତ୍ରିର ଆଉ ରକ୍ତାକ୍ତ ସଂଘର୍ଷର କଥା ଏବେ ବି ଭୁଲି ନାହାନ୍ତି ଭୁକ୍ତଭୋଗୀ ବନ କର୍ମଚାରୀ ବାମଦେବ ପ୍ରଧାନ।
ଦୁଇଟା ବୋଟ ବନ୍ଧା ହେଇକି ଥିଲା, ମୁଁ ଗୋଟେ ବୋଟରେ ଏକୁଟିଆ ଥିଲି ଆଉ ଶ୍ୟାମ ସିଂ ଶଙ୍କର ଲେଙ୍କା ଦୁଇ ଜଣ ଗୋଟେ ବୋଟରେ ଥିଲେ। ସେଇଠି ସେ ଆକ୍ରମଣ କରିଛନ୍ତି ଯେତେବେଳେ ମୋତେ ବି ଆକ୍ରମଣ କରିଛନ୍ତି, ସେଇଠି ଶ୍ୟାମ ସିଂ ଖସି ପଡ଼ିଛି ମାଡ଼ ଆଘାତରେ ସମୁଦ୍ର ଭିତରକୁ। ତାପରେ ସେମାନେ ମୋତେ ନେଇକି ପଳେଇଲେ, ନେଇକି ଛାଡ଼ିଲେ ଧାମରାର ଗୋଟେ ଜାଗାର ନାଁ ଅଛି ଜଙ୍ଗଲ ଏରିଆ, ସେ ମୋତେ ପ୍ରାୟ ହାଫ୍ କିଲୋମିଟର ଦୂରରୁ ଛାଡ଼ିଦେଲେ, କହିଲେ ତୁମେ ଯାଇପାରିଲେ ଯାଇପାରିବ, ନ ଯାଇପାରିଲେ ନାହିଁ।
ଏହି ଘଟଣା ସେତେବେଳେ କେବଳ ଆଞ୍ଚଳିକ ସ୍ତରରେ ନୁହେଁ, ବରଂ ଜାତୀୟ ସ୍ତରରେ ଶିରୋନାମା ପାଲଟିଥିଲା। ବନ୍ୟପ୍ରାଣୀ ଇତିହାସରେ ଶ୍ୟାମ ସିଂଙ୍କୁ ବିଶ୍ୱର ପ୍ରଥମ ଶହୀଦର ଆଖ୍ୟା ଦିଆଯାଇଥିଲା, ଯିଏକି ଏହି ଅଲିଭ ରିଡଲେଙ୍କ ପାଇଁ ନିଜ ଜୀବନ ତ୍ୟାଗ କରିଥିଲେ।
ନା, ଆମର ରେକର୍ଡ଼ ଭୁଲ ହେଉଛି। ଆମର ସେ କଇଁଛରେ ମାରୁଥିଲେ ମଧ୍ୟ ଆମର ରେକର୍ଡ଼ ହେଉଛି କ'ଣ ନା ବେଆଇନ ଭାବେ ମାଛ ମାରୁଛନ୍ତି। ସେ ଲେଖୁନାହାନ୍ତି ଯେ ମାନେ କଇଁଛ ମାରିବାକୁ ଆସୁଛନ୍ତି ବୋଲି। ଆମର ଯେଉଁ ଅଫେନ୍ସ କଟା ହେଉଛି ଏଇଟା ହେଉଛି ଭୁଲ ରିପୋର୍ଟ।
ଏ ପୃଥିବୀରେ ସବୁ କ୍ଷେତ୍ରରେ ଭାରସାମ୍ୟ ରଖିବା ପାଇଁ ବୋଧହୁଏ ଈଶ୍ୱର ସୃଷ୍ଟି କରିଛନ୍ତି ଅନେକ ଜୀବଜନ୍ତୁ ଓ ଗଛଲତା। ସେଥିଲାଗି ତ ଆମ ପୁରାଣରେ ଦଶାବତାରର ଅନ୍ୟତମ ଅବତାର ହେଉଛନ୍ତି କୂର୍ମ ବା କଇଁଛ, ଯିଏକି ଏ ପୃଥିବୀକୁ ନିଜ ପିଠି ଉପରେ ରଖି ରକ୍ଷା କରିଥିଲେ। ଏବେ ସେହି ପୃଥିବୀର ଲୋକେ କିନ୍ତୁ ତାର ଶତ୍ରୁ ପାଲଟିଛନ୍ତି। ତେଣୁ ଏହି ବିରଳ ଜୀବଙ୍କୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କର ବଡ଼ ଦାୟିତ୍ୱ।